ଦେଇକି ଆସିକି ବସିବୁ।
ଓ ସାମନ୍ତ।
ଆଜ୍ଞା, ତୋ ଖୋସାର ଚରିତ୍ର ଟିକେ କହିପାରିବୁ କି?
ଖୋସାର ଚରିତ୍ର।
ହାତୀର ତଳରେ ବଜାଇ ଯିବେ, ପାଟିରେ ରହିବେ ସତୁରା ଘର ସାହସ ପାଇଁ କଥା ସରାତି ବହି ରଖିଥାଏ ଯୁବକର ଏମତ କଥା ସମାଜରେ ଏମତ କଥା ଯୁବ ପୁରୁଷର ରାଜ।
ଓ ସାମନ୍ତ।
ଆଜ୍ଞା, ତୋ ପତିର ନାମ କଣ ଟିକେ କହିପାରିବୁ କି? ପତିପତି ଗଜାଇ ପତି ପଇସା ପକାଇ ଗୋଟିକା ସମର ଚାଇବେ କର, ସମର ଚାଇବେ କର, ଯିଏ ନ ପଶିଲା ସିଏ ପଶିଲା, କାହାକୁ କହିବି ଘର।
ଓ ସାମନ୍ତ।
ମୁଁ ତ ତୋ ପତିର ନାମ କହୁଛି, ତୋତେ ଢେର ମାରି କିଆ କହୁଛୁ କି?
ଓ ସାମନ୍ତ, ଏ ସଭା ମଧ୍ୟରେ କିଏ କହିଥାନ୍ତି, ମୁଁ କହିଥାନ୍ତି।
ଆଚ୍ଛା, ଅନ୍ତର୍ଲିପି କିଛି କହିପାରିବୁ କି?
ଆପଣ ଅନ୍ତର୍ଲିପି ଜାଣନ୍ତି କି?
ମୁଁ ନ ଜାଣିଲେ ସଭା ଲୋକମାନେ ଜାଣନ୍ତି ତ।
ଓ ସାମନ୍ତ, କହୁଛି ଶୁଣ ତ।
ଆଚ୍ଛା, କୁହ ତ।
ଶୁଣ ସାଧୁଜନ, ମୋ ପତି ନାମ ପ୍ରାନ୍ତ ହୋଇଥାର ଦୁର୍ଜନ।
କାହିଁକି ତ ଆଗେ କିଏ କହିଲେ ତିନି ନାରୀ ଜଗତି ଏକ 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 ଗୋଡ଼ ପିତା ପୁରୁଷ ଗୋପାଳ ଏକ ଏକ ଲାଗିଲା ଆୟ ଗୋପାଳ କଦମ ବସ ସବ ଯୁଗେ ଧରେ ବୁଝାଏ କହିବାକୁ ନାଇଁ ଜବ, ଏ କହିବାକୁ ନାଇଁ ଜବ, ଏହି ପରିବାର କୀର୍ତ୍ତନ ବାସ୍ତବ ଯୁଗେ ଧରେ ଦୂର ଲାଗିଲା। ଶବରୀ।
ଓ ସାମନ୍ତ।
ଆଚ୍ଛା, ତୋ କୁଆଡ଼େ ଯିବୁ କି?
ଓ ସାମନ୍ତ, ମୁଁ ଗୋପପୁର କୋଳି ବିକ୍ରି କରିବାକୁ ଯିବି ତ।
ଆଚ୍ଛା, ହେଉ, ତୋ ଗୋପଦାସ ମୁଁ କୋଳି ବିକ୍ରି କରିବା ପାଇଁ ଯା।
ଆସ ଆସ ରାମ ଗୋବିନ୍ଦ।
କାଳିଆଛି ମୁଖ ପାର କରିଛି ଖାଇବେ ବନମାଳୀ।
ନ ଜାଣି ତୁମେ ଅନ୍ତର ବେଦନା ପ୍ରଭୁ, ଶୀଘ୍ର ଆସି ଖାଇଯାଆନ୍ତୁ ମୋ କୋଳି।
ଖାଇବେନି।